ନିଜେ ମିନିଷ୍ଟର ମନୀଷା ମାନସିଂ ଆମ ଘରକୁ ପ୍ରସ୍ତାବ ନେଇ ଆସିଥିଲେ। ବାପା ବି ତାଙ୍କ କଥାକୁ ସମ୍ମାନ ଦେଇ ତାଙ୍କ କଥାରେ ରାଜି ହେଇଯାଇଛନ୍ତି। ତମେ ବଡ ଘରର ବୋହୂ ହବ, ଏମିତି ସୁଯୋଗକୁ କୋଉ ବାପା ଭାଇ ହାତଛଡ଼ା କରିପାରିବେ କହିଲ? ତମେ ରାଜି ହେଇଯାଅ ଋତୁ, ତମେ ରାଜି ହେଇଯାଅ।
ଯୋଉ ବାହାଘରେ ମୋ ମନ ନାହିଁ କି ହୃଦୟ ନାହିଁ, ସେ ବାହାଘରେ ମୁଁ ରାଜି ହେବି କେମିତି?
ଋତୁ,
ପ୍ଲିଜ ଭାଉଜ, ପ୍ଲିଜ, ମୋ ମନ କଥା ଥରେ ବୁଝିବା ପାଇଁ ଚେଷ୍ଟା କର।
ତମେ ବି ମୋ କଥା ଥରେ ବୁଝିବାକୁ ଚେଷ୍ଟା କର ଋତୁ। ରାହୁଲ ଜଣେ ଏମଟେକ୍ ଇଞ୍ଜିନିୟର, ତାଙ୍କ ମାମା ଜଣେ କ୍ୟାବିନେଟ ମିନିଷ୍ଟର, କୋଟି କୋଟି ଟଙ୍କାର ପ୍ରପର୍ଟି। ଏ ଋତୁ, ମନ୍ତ୍ରୀ ଘର ବୋହୂ ହବା ସମସ୍ତଙ୍କ ଭାଗ୍ୟରେ ନଥାଏ। ମୋ ସୁନା ଭଉଣୀଟା ପରା, ତମେ ରାଜି ହେଇଯାଅ।
କୋଉ ରାଜପ୍ରସାଦରେ ରାଣୀ ହବା ପାଇଁ ମୋର ଇଚ୍ଛା ନାହିଁ କି ସ୍ୱପ୍ନ ବି ନାହିଁ।
ଋତୁ, କଣ କହୁଛ ତମେ ଥରେ ଭାବିଛ ତ? ଋତୁ, କାହିଁକି ତମେ ଏମିତି କହୁଛ? କଣ ପାଇଁ ଏମିତି କହୁଛ? କୁହ ଋତୁ, କୁହ।
କହ ଋତୁ, କାହିଁକି ତୋ ବାହାଘର ଭାଙ୍ଗି ଦେବାକୁ ଚାହୁଁଛୁ? କହ ଋତୁ, କାହିଁକି ତୋ ବାହାଘର ଭାଙ୍ଗି ଦେବାକୁ ଚାହୁଁଛୁ? କହ ଋତୁ, କହ।
ଭାଇମାନେ, ମୁଁ ଗୋଟେ ଡ୍ୟାନ୍ସର ହବାକୁ ଚାହେଁ।
ଋତୁ! ଏଇ! କଣ କହିଲୁ ତୁ? ତୁ ଗୋଟେ ଡ୍ୟାନ୍ସର ହବୁ? ଶୁଣ, ତୁ ଡିସିପି ସ୍ୱାଧୀନ ନାୟକର ଝିଅ, ଗୋଟେ ଇନ୍ସପେକ୍ଟର ଭଉଣୀ, ତୁ ଡ୍ୟାନ୍ସ କରିବୁ? ଏଇ, ତୋ ମାନସିକତା ତୁ ଏଇଠି ପରିବର୍ତ୍ତନ କରିଦେ।
କୌଣସି ପରିସ୍ଥିତିରେ ବାହାଘର ଭାଙ୍ଗିଯିବାର ପ୍ରଶ୍ନ ଉଠୁନି ଋତୁ।
ନାଇଁ ଭାଉଜ, ତମେ ସେମିତି କୁହନି, କୁହନି ସେମିତି।
ତମ ମନକୁ ବୁଝେଇବାକୁ ଚେଷ୍ଟା କର ଋତୁ।
ମୋ ମନକୁ ଯେତେ ବୁଝେଇଲେ ବି ମୋ ମନ ଆଦୌ ବୁଝୁନି ଭାଉଜ।
ଋତୁ,
ମତେ ଲାଗୁଛି ମୋ ନାଚକୁ ଛାଡି ମୁଁ ବଞ୍ଚି ପାରିବିନି, ହାରିଯିବି ମୁଁ, ହାରିଯିବି।
ଏଠି ହାରିବା ଜିତିବାର ପ୍ରଶ୍ନ ଉଠୁନି ଋତୁ, ଏଠି ଆତ୍ମସମ୍ମାନର ପ୍ରଶ୍ନ। ତୁ ଗୋଟେ ଆଭିଜାତ୍ୟ ସମ୍ପୂର୍ଣ୍ଣ ଆଦର୍ଶ ପରିବାର ଝିଅ, ତୋ ଇଚ୍ଛା, ତୋ ନିଷ୍ପତ୍ତି, ତୋ ଜିଦ୍ ପାଖରେ ଆମ ମାନସମ୍ମାନ ସବୁ ନିଲାମ ହେଇଯିବ। ଆମେ ମୁଣ୍ଡ ଟେକି ବାଟ ଚାଲିପାରିବୁନି। ଏ ଋତୁ, ମୁଁ ତତେ ନେଉରାଉଛି, ତୋ ଖିଆଲି ମନ ନିଷ୍ପତ୍ତିରୁ ତୁ ଓହରିଆ। ତା ନହେଲେ ତୋ ବାପା ଭାଇ ଦେଖୁଥିବା ସବୁ ସ୍ୱପ୍ନ ଜଳି ପୋଡ଼ି ମୁଠାଏ ପାଉଁଶ ହେଇଯିବ ଋତୁ, ପାଉଁଶ ହେଇଯିବ।
ଏ ଭାଇ, ମୋ ସ୍ୱପ୍ନ ବି ଜଳି ପଡି ପାଉଁଶ ହେଇଯିବ ଭାଇ। ମୁଁ ଶାନ୍ତିରେ ବଞ୍ଚି ପାରିବିନି। ରାହୁଲଙ୍କ ହାତରୁ ସିନ୍ଦୁର ପିନ୍ଧିବା ପୂର୍ବରୁ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ।
ଶୁଣ ଋତୁ, ଏକା କାହିଁକି ଆତ୍ମହତ୍ୟା କରିବୁ? ଧରେ ପିସ୍ତଲ, ଆମ ସମସ୍ତଙ୍କୁ ଗୁଳି କରି ମାରିଦେ। ଆମେ ମରିଗଲେ ତ ମାନସିକ ପୂରଣ ହେଇଯିବ। ଧରେ ପିସ୍ତଲ।
ନାଇଁ ଭାଇ।
କଣ କହୁଛି?
ଭାଇ, ମୋ କଥା ଟିକେ ଶୁଣ।
କଣ କହୁଛି? କିଛି ଶୁଣିବିନି। ତୁ ଯଦି ଆମମାନଙ୍କୁ ଗୁଳି ନ କରିବୁ, ତାହେଲେ ମୁଁ ସତ କହୁଛି, ମୁଁ ନିଜକୁ ନିଜେ ସୁଟ୍ କରିଦେବି।
ନାଇଁ।
ସୁଟ୍ ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼ କହୁଛି। ଶୁଣ ଋତୁ, ବାପା ହଉଛନ୍ତି ନୀତି ଆଦର୍ଶର ମଣିଷ। ସେ ଯାହାକୁ ଥରେ କଥା ଦିଅନ୍ତି, ସେ କଥା କେବେ ବି ଫେରେନି। ଆଉ ବାପା କଥା ଦେଇସାରିଛନ୍ତି ମାନେ କୌଣସି ପରିସ୍ଥିତିରେ ବାପାଙ୍କୁ ପରିବର୍ତ୍ତନ କରିହବନି। ତୁ କହ ତୁ, ବାପା ହଉଛନ୍ତି ହାର୍ଟ ପେସେଣ୍ଟ। ସେ ଯେତେବେଳେ ଜାଣିବେ ତୁ ବାହାଘର ପାଇଁ ମନା କରିଦଉଛୁ, ତାଙ୍କ ମାନ ସମ୍ମାନ ଚାଲିଯିବ। ସେ ହୁଏତ ହାର୍ଟ ଫେଲ୍ କରିଯିବେ।
ନାଇଁ।
ଶୁଣ ତୁ, ମୋର ଆଉ ତୋତେ କିଛି କହିବାର ନାହିଁ। ତୋ ମନକୁ ଯାହା ଆସୁଛି ତୁ ସେୟା କର, ସେୟା କର ତୁ।
ଭାଇ, ମୋ କଥା ଟିକେ ଶୁଣ। ଭାଇ, ଭାଇ, ମୋ କଥା ଟିକେ ଶୁଣ।
ଏ ଘରର ମଙ୍ଗଳ ପାଇଁ, ତମ ବାପା ଭାଇଙ୍କ ମାନ ସମ୍ମାନ ପାଇଁ ମୁଁ ତମକୁ ହାତ ଯୋଡ଼ି ନେଉରାଉଛି ଋତୁ।
ନାଇଁ ଭାଉଜ।
ତମେ ଏ ବାହାଘରରେ ରାଜି ହେଇଯାଅ, ଦେଖିବ ତମେ ବହୁତ ଖୁସିରେ ରହିବ।
ଭାଉଜ, ମୁଁ
କାନି ପତେଇ ଭିକ ମାଗୁଛି ଋତୁ। କୁହ ଋତୁ, ତମେ ମୋ କାନିରେ କନକାଞ୍ଜଳି ଦବ କି ନାହିଁ? କୁହ ଋତୁ, ତମେ ମୋ କଥା ରଖିବ କି ନାହିଁ? କୁହ ଋତୁ, କୁହ।
ଭାଉଜ, ଭାଉଜ, ପିଲାଟି ଦିନରୁ ମୋ ମା ମରିଗଲେ। ମୋ ବାପା, ମୋ ଭାଇ ମୋ ପାଇଁ ସବୁ କିଛି। ଆଉ ଯୋଉଦିନ ତମେ ଏଇ ଘରକୁ ଆସିଲ, ମୁଁ ଭାବିନେଲି ମୋ ମାକୁ ମୁଁ ପାରି ଯାଇଛି। ତମଠାରୁ ସ୍ନେହ ମମତା ପାଇଁ ମୁଁ ସବୁ କିଛି ଭୁଲି ଯାଇଛି ଭାଉଜ। ମୋ ବାପା ଭାଇଙ୍କ ମାନ ସମ୍ମାନ ପାଇଁ ତମ କଥା ରଖିବାକୁ ଯାଇ ମୁଁ ଏ ବାହାଘରେ ରାଜି। ହେ ବାପା, ଏ ଭାଇ।
ଠାରୁ ମୁଁ ତମ ଝିଅ ନୁହଁ, ଆଜିଠାରୁ ମୁଁ ମନ୍ତ୍ରୀଙ୍କ